ଜାଣିଛନ୍ତି, 1990 ମସିହା ଝିଅ, ସେଇଆ କଣ ବୁଝାନ୍ତି କି ମତେ? ତମେ କଣ ଭାବୁଛ, ସେ 90s ଝିଅଙ୍କ ଭଳି ମୁଁ ଶାଢୀ ପିନ୍ଧିବି, ତୋରଣ ପକେଇବି, ନଇଁ ନଇଁ ଚାଲିବି? ମୋ ଦ୍ୱାରା ତ ହେଇପାରିବନି। How disgusting! କହିଦଉଛି, ମୋ ଦ୍ୱାରା ସେସବୁ ହେଇପାରିବନି। I can't do this.
ହେ ଭଗବାନ, କି ଯୁଗ ହେଲା ରେ! ଝିଅମାନେ ଡରୁଥିଲେ, କିନ୍ତୁ ଦେଖୁନା।
ଆମେ ଏଠି ଝିଅ ଦେଖିବାକୁ ଆଇଛୁ ନା ଭୂତ ଦେଖିବାକୁ?
ଭଲ ପିଲାଟି।
ଛି, ଛି। ସଫା ସଫା କହିଦଉଛି ଘଣ୍ଟି ବାବୁ, ଏଭଳି ଝିଅକୁ ମୁଁ ଆଦୌ ପସନ୍ଦ କରେନି। ସେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନି, ତା ଚାଲିଚଳନ ଠିକ ନାହିଁ, ତା କଥା ବ୍ୟବହାର ଏଭଳି ଯେ ମୋ ଜେଜେମାର ବୋହୂ। ଛି, ଛି, ଛି।
ଟିକେ ଥଣ୍ଡା, ବି କୁଲ, କୁଲ ହେଇଯା ଭାଇ, ଥଣ୍ଡା ହେଇଯା। ଆରେ ତୁ ଯେରକ ଝିଅ ଖୋଜୁଛୁ, ଆଜିକାଲି କିଏ ଓଢ଼ଣା ନେଇଥିବେ, ଅଳତା ପିନ୍ଧିଥିବେ, ଆଉ ତୁ ଯେରକ କହୁଛୁ ଯେ ତୁଳସୀ ଚଉରାରେ ପାଣି ଦଉଥିବେ, ଆହୁରି କଣ ଯୋଉ ଘରେ ଯୋଉ ବୁଢା ବୁଢୀ ମା ପଡିଛି ତାର ଗୁଡ ହାତ ଫୁଙ୍କି ଦଉଥିବେ। ଆରେ ଭାଇ, ଆରେ ଏଇଟା ଅଲଟ୍ରା ମଡର୍ନ ଯୁଗ ଭାଇ, ଏଇଟା ମଡର୍ନ ଝିଅ ସବୁ ଆଇଲେଣି।
ତୁ ଚୁପ୍ କର ଟଙ୍କ।
ତୁ ତ ମୋର କଥା ମାନିବୁନି। ଆରେ ଭାଇ,
ତା ମାନେ କଣ ମୁଁ ଏଇଭଳି ଝିଅକୁ ବାହା ହେବି? ସେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିନି।
ଏ ଘଣ୍ଟି ବାବୁ, ଏ ଦେଖୁନାହାନ୍ତି।
ଏଭଳି ଝିଅ ଆଦୌ ପସନ୍ଦ ନୁହେଁ। ଆଉ ହଁ, ମୋ ପାଇଁ ଆଉ ପ୍ରସ୍ତାବ ଦେଖିବାକୁ ଆବଶ୍ୟକ ନାହିଁ ନା।
ଆରେ ବୁଝ ଟିକେ, ଆରେ ସେଇ ଲୋକ ଝିଅ ବା ଖାଲି ସିରିଏଲରେ ମିଳୁଛନ୍ତି, ଆଉ ଏଇନା ମିଳିବେ ନା? ଆରେ ଘଣ୍ଟି ବାବୁ, ବୁଝଉନାହାନ୍ତି କଣ ଏମିତି ହେଇଛନ୍ତି। ଏ ସନିଆ, ଏ ସନିଆ, ରହ ରେ। ଏ ଶଳା ଝିଅ ଏ ଭଗବାନ, କି ଯୁଗ ହେଲା ରେ!
ଆସିଲେ
ମାଇକି ଜମା।
ଦେଖନ୍ତୁ।
ଦେଖିବାକୁ ହିରୋ ପରିଟା ପା।
ଦେଖିବାକୁ ପିଲାଟି ଅତି ସୁନ୍ଦର, ପୁରା ସାଉଥ ହିରୋ ବିଜୟ ଥାଲାପତି। କିନ୍ତୁ ସେଇ ହିରୋଟା ବର୍ତ୍ତମାନ ଭିଲିଆନ ଲାଗି ରାଗି ପଳେଇଲା। ନା ନା, ସେମିତି କିଛି ନୁହେଁ ଯେ, ଖାଲି ଟିକେ ଜେନେରେସନ ଗ୍ୟାପ୍। ଝିଅଟା ତମର ଅଲ୍ଟ୍ରା ମଡର୍ଣ୍ଣକୁ ପୁଅଟା ଟିକେ ଓଲ୍ଡ ମଡେଲ। କିନ୍ତୁ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ମୁଁ ହଉଛି ଘଟସୂତ୍ର ମନ୍ତ୍ରୀ, ପ୍ରସ୍ତାବ ଦିଏ 24 କ୍ୟାରେଟ ଖାଣ୍ଟି।